ଯେତେବେଳେ ଘଟଣାଟି ଘଟିଲା 15 ତାରିଖ ଦିନ, ସେଇଦିନ ଇମିଡ଼ିଏଟଲି ତାଙ୍କ ପରିବାର ଲୋକ, ଗ୍ରାମବାସୀ ଥାନାରେ ମିସିଂର ଅଭିଯୋଗ କରିଥିଲେ। ହୁଏତ ଯଦି ପୋଲିସ ସେଇଦିନ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ସର୍ଚ୍ଚ ଆରମ୍ଭ କରିଥାନ୍ତା, ହୁଏତ ଆମ ମାଟିର ପୁଅ, ଡେଲାଙ୍ଗ ମାଟିର ପୁଅ ଆଶୀର୍ବାଦ ଆଜି ଆମ ପାଖରେ ଥାନ୍ତା। କାହିଁକିନା ସବୁଠୁ ବଡ଼ କଥା ହେଲା, ଯେତେବେଳେ ବଡ଼ିଟି ମିଳିଲା 7 ଦିନ ପରେ, ତାଙ୍କ ଘରର 50 ମିଟର ଦୂରରେ ବଡ଼ିଟି ଠାବ କରାଗଲା। ଏବଂ କାଲି ମଧ୍ୟ ଆପଣମାନଙ୍କର ଜରିଆରେ ତାଙ୍କ ବାପା, ସ୍ୱର୍ଗତ ଆଶୀର୍ବାଦ ସାହୁଙ୍କର ବାପା ମଧ୍ୟ ଯେତେବେଳେ ତାଙ୍କର ପୋଷ୍ଟମର୍ଟମ୍ ପୁଅର ଚାଲିଥାଏ, ସେତେବେଳେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ପଚାରିଥିଲେ, ସିଏ ମଧ୍ୟ କହିଥିଲେ, ମୋର ବି ଡାଉଟ୍ ଥିଲା, ଯିଏ ମୁଖ୍ୟ ଆକ୍ୟୁଜ୍ ଅଛନ୍ତି ତାଙ୍କ ଉପରେ ଡାଉଟ୍ ଥିଲା ଏବଂ ସିଏ ଏ ବିଷୟରେ ଅବଗତ ମଧ୍ୟ କରେଇଥିଲେ ପୋଲିସ ପ୍ରଶାସନକୁ। ଏବଂ ତାର ଦୁଇ ଦିନ ପରେ, 15 ତାରିଖ ଘଟଣା ହେଲା, 18 ତାରିଖ ପାଖାପାଖି 3 ଦିନ ପରେ ପୋଲିସ ସେ ଯିଏ ମୁଖ୍ୟ ଆକ୍ୟୁଜ୍, ଯିଏ ଏବେ ସ୍ୱୀକାର କରିଛି ଯେ ସିଏ ମର୍ଡ଼ର କରିଛି ବୋଲି, ଯାହା କାଲି SP ତାଙ୍କ ବୟାନରେ ପ୍ରେସ୍ ମିଟ୍ରେ କହିଛନ୍ତି, ତାକୁ ଡାକିଥିଲେ, ତାକୁ ନେଇଥିଲେ, ତାକୁ ଇଣ୍ଟ୍ରୋଗେସନ୍ କରିଥିଲେ। ଏବଂ କାହା ଚାପରେ, କାହା ପ୍ରେସରରେ କି କେଉଁ କାରଣ ଯୋଗୁଁ ତାକୁ ଛଡ଼ା ଯାଇଥିଲା 18 ତାରିଖ, ଏବଂ ତଦନ୍ତରେ କାହିଁ ଅବହେଳା ହୋଇଥିଲା, ତାର ତୁରନ୍ତ ଗୋଟେ ଇନକ୍ୱାରି ହେବା ଦରକାର। ଏବଂ ଏଇ ଘଟଣାକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ଏବଂ ପୋସ୍କୋ କୋର୍ଟରେ, ଯେହେତୁ ଫାଷ୍ଟ ଟ୍ରାକ୍ କୋର୍ଟରେ ଆମର ସମସ୍ତଙ୍କ ଦାବି ରହିଛି ୟାକୁ ଇନକ୍ୱାରି ହେଉ, ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇକି ଆର ଇନକ୍ୱାରି ହେଉ, କାହିଁ ପୋଲିସ ଦ୍ୱାରା ଅବହେଳା ହେଇଥିଲା। ତା ସହିତ ଯାହା ଆମର ବରିଷ୍ଠ ନେତା ସଞ୍ଜୟ ବାବୁ କହୁଥିଲେ, ଯେତେବେଳେ ଆଶୀର୍ବାଦର ମା ବାପା ଯେତେବେଳେ ନ୍ୟାୟ ପାଇଲେନି, ପୁଅର କିଛି ଖୋଜ ଖବର ପାଇଲେ ନାହିଁ 6 ଦିନ ଧରି, ସେମାନେ ଯେତେବେଳେ ରାଜରାସ୍ତାରେ ଯାଇକି ବସିଲେ, ଗାଁ ଲୋକ ବି ମଧ୍ୟ ତାଙ୍କ ସହିତ ଯାଇ ବସିଲେ ଏବଂ ନ୍ୟାୟ ପାଇବା ପାଇଁ ଆଜି 46 ଲୋକ ରତନପୁର ଗ୍ରାମ ପଞ୍ଚାୟତର ଡେଲାଙ୍ଗ ବ୍ଲକର କେସ୍ ଖାଇଲେ ଏବଂ କେସ୍ ମଧ୍ୟ ପୋଲିସ ନିଜେ କରିଛି। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆପଣଙ୍କ ଜରିଆରେ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ଯୋଡ଼ିକି ନିବେଦନ କରିଥିଲି, ଯେତେବେଳେ ଷ୍ଟ୍ରାଇକ୍ରେ ସମସ୍ତେ ବସିଥିଲେ, କି ୟାକୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦିଆଯାଉ। ଦୁଃଖର ବିଷୟ, ଇଏ ହୋମ୍ ଡିପାର୍ଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି, ତାଙ୍କ ପାଖରୁ କିଛି ଏଇ ବାବଦରେ କିଛି ବିବରଣୀ ଆସିଲା ନାହିଁ କି କ'ଣ କରିଛନ୍ତି କାର୍ଯ୍ୟାନୁଷ୍ଠାନ ସେ କହିଲେ ନାହିଁ। ଏବଂ ଯେତେବେଳେ ଷ୍ଟ୍ରାଇକ୍ ଥିଲା, ମୁଁ ବାରମ୍ବାର ଆପଣମାନଙ୍କ ଉପସ୍ଥିତିରେ କଲେକ୍ଟରଙ୍କୁ ବାରମ୍ବାର ଫୋନ୍ କରୁଥିଲି, ଫୋନ୍ ସୁଇଚ୍ ଅଫ୍ ରଖିଥିଲେ। ଏବଂ ଯେତେବେଳେ ମୁଁ ଯାଇକି ଆଡ଼ିସନାଲ୍ SP ଆସିଥିଲେ, ମୁଁ ତାଙ୍କୁ କହିଥିଲି ଆପଣଙ୍କ ଜରିଆରେ ଆପଣ ଟିକେ, କାହିଁକିନା ଆମ ଫୋନ୍ ତ ଲାଗୁନାହିଁ, ଆପଣ ଟିକେ ସ୍ପେଶାଲ ମେସେଞ୍ଜର ଜରିଆରେ କଲେକ୍ଟରଙ୍କୁ କୁହନ୍ତୁ ଆମେ ଯୋଗାଯୋଗ କରିବା ପାଇଁ ଚାହୁଁଛୁ, ଯେହେତୁ ଏଇଭଳି ଗୋଟେ କେସ୍ ହେଇଛି, ଆର କ'ଣ ତଥ୍ୟ ରହିଛି, ଆପଣ ହେଲେ ମୁରବୀ ଆମ ଜିଲ୍ଲାର। କିନ୍ତୁ କିଛି ତାଙ୍କ ପାଖରୁ ଖବର ଆସିଲା ନାହିଁ କି ବର୍ତ୍ତମାନ ମଧ୍ୟ ପରବର୍ତ୍ତୀ ସମୟରେ ମଧ୍ୟ ବଡି ଠାବ ହେଲା ପରେ ମଧ୍ୟ ସେ ଆସିଲେ ନାହିଁ। ୟାକୁ ଦୃଢ଼ ଭାବରେ ଆମେ ସମସ୍ତେ ନିନ୍ଦା କରୁଛୁ। ତା ସହିତ ଆମ ସମସ୍ତଙ୍କର ଡିମାଣ୍ଡ ରହିଛି, ଆଶୀର୍ବାଦର ପରିବାରଙ୍କ ପାଇଁ ସବୁଠୁ ବଡ଼ କ୍ଷତି ହେଇଛି, ସରକାରଙ୍କ ତରଫରୁ ତାଙ୍କୁ ଇମିଡ଼ିଏଟଲି କୋଟିଏ ଟଙ୍କାର କମ୍ପେନସେସନ୍ ଦେବେ ବୋଲି ଡିକ୍ଲାରେସନ୍ କରାଯାଉ। ସେଇଟା ଆମେ ସେଦିନ ମଧ୍ୟ, ଖାଲି ମୁଁ ନୁହେଁ, ଗ୍ରାମବାସୀ ମଧ୍ୟ ଯେତେବେଳେ ସବ୍ କଲେକ୍ଟର ଆସିଥିଲେ, ଆଡ଼ିସନାଲ୍ SP ଆସିଥିଲେ, ବଡି ସହିତ ଆସିଥିଲେ, ସେତେବେଳେ ମଧ୍ୟ ଗ୍ରାମବାସୀ ତାଙ୍କୁ ଅଟକେଇକି ଦାବି କରିଥିଲେ ଏବଂ ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏଇ କଥାକୁ ସେମାନେ ସରକାରଙ୍କୁ ଜଣେଇବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସେଇ ବାବଦରେ କିଛି ତଥ୍ୟ ସରକାରଙ୍କ ତରଫରୁ ଆସିନାହିଁ। ମୋର ହାତ ଯୋଡ଼ିକି ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଟିକେ କଥା ରଖନ୍ତୁ ଏଇ ଦିଗରେ କ'ଣ ସେ ପଦକ୍ଷେପ ନେଇଛନ୍ତି। ଏ ଡିପାର୍ଟମେଣ୍ଟଟି ତାଙ୍କର, ହୋମ୍ ଡିପାର୍ଟମେଣ୍ଟଟି ତାଙ୍କର।